ନମସ୍କାର, ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ତିଆରି କରିବା ହାଣ୍ଡି ମଟନ୍ କଷା। ଏଠି ଆମେ 500 ଗ୍ରାମ ମଟନରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇକି 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ହାଣ୍ଡି ଭିତରେ ଏବେ କିଛି ତେଲ ଦେଇକି ହାଣ୍ଡିକୁ ବୁଲେଇଦେବା। ହାଣ୍ଡି ଗରମ ହେବା ପୂର୍ବରୁ ମନେ ରଖନ୍ତୁ। ଭଲସେ ଏମିତି ବୁଲେଇ ଦେଇକି କଭର ହେବା ପରେ, ହାଣ୍ଡି ଗରମ ହେବା ପରେ ତେଲ କିଛି ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲ ନେଉଛି। ଗରମ ହେବା ପରେ ତେଲ ଆମେ ସେଇଠି କିଛି ଗୁଜୁରାତି, 4-5ଟା ଲବଙ୍ଗ, ତେଜପତ୍ର 2ଟା ମୁଁ ଏଠି ଛୋଟ ସାଇଜ୍ର ନେଇଛି, ଆଉ ଡାଲଚିନି ଗୋଟେ ଦେଇ ସାରିଲା ପରେ ମୁଁ ଏଠି ପିଆଜ ଦେଉଛି। ମୁଁ ଏଠି ପିଆଜ 250 ଗ୍ରାମର ପିଆଜ ନେଉଛି, କଟା ପିଆଜ। କିଛି ଲୁଣ ପକାଇକି ପିଆଜରେ ଭଲ ଭାବରେ ମିଶେଇକି ମିଶି ସାରିଲା ପରେ ମୁଁ ଏବେ ଢାଙ୍କୁଣୀ ଦେଇଦେବି। ତ ଏବେ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ କିଛି ଲଙ୍କାଗୁଣ୍ଡ ଆଡ଼୍ କରୁଛି ଏଥିରେ, କାହିଁକି ନା ପିଆଜ ଭାଜିଲା ବେଳେ ଲଙ୍କାଗୁଣ୍ଡ ଦେଲେ ସେଥିରେ ବହୁତ ଭଲ କଲର୍ ଆସିଯାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଅଲରେଡ଼ି ଆମର। ପିଆଜ ଆମର ହେଇଗଲାଣି। ତ ଏବେ ଏଥିରେ ରସୁଣ ଅଦା ପେଷ୍ଟ ଆମେ ଦେଇଦେଲୁ। 4-5 ଚାମଚ ଅଦା ରସୁଣ ପେଷ୍ଟ ଦେଲୁ। ଅଦା ରସୁଣ ପେଷ୍ଟ ସେଥିରେ ଭଲ ଭାବରେ ମିଶିଗଲା ପରେ ଆମେ ଗୋଟେ ଦେଶୀ ଟମାଟୋ ଛୋଟ ଛୋଟ କାଟିକି ଆଡ଼୍ କଲୁ। ଏବେ ବିଲାତି ସିଝିବା ପାଇଁ କିଛି ଟାଇମ୍ ଢଙ୍କେଇ ଦେବା। କିଛି ଟାଇମ୍ ପରେ ଦେଖନ୍ତୁ, ବିଲାତି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷ ଆମର ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଆମେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଲୁଣ ଦେଉଛି। ଆପଣ ମନେ ରଖନ୍ତୁ, ମ୍ୟାରିନେଟ୍ ବେଳେ ଲୁଣ ଦିଆହେଇଛି, ପିଆଜ ଟାଇମ୍ରେ ଲୁଣ ଦିଆହେଇଛି, ତ ଏଠି ଆପଣ ଦେଖି ଚାହିଁକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଛି। ଲଙ୍କା ସେଇଟା ଆପଣ ସ୍ୱାଦ ଅନୁସାରେ ଦେବେ। ତାପରେ ଏଠି ଭଲ ଭାବରେ ମିଶାଇ ଦେଲା ପରେ ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ ହେଇଗଲାଣି। କଲର୍ ବି ବହୁତ ଭଲ ଭାବରେ ହେଇଯାଇଛି ଆଉ ତେଲ ଛାଡ଼ିବା ବି ଆରମ୍ଭ ହେଇଗଲାଣି। ତ ମାନେ ଏଠି ଆମର ମସଲା ବହୁତ ଭଲ ଭାବରେ ହେଇଯାଇଛି। ଆପଣ ମସଲା କଷିବାଟା ଇମ୍ପୋର୍ଟାଣ୍ଟ ଭାବନ୍ତୁ, କାହିଁକି ନା ମସଲା କଷିବାଟା ହିଁ ଆମ ପାଇଁ ବହୁତ ଜରୁରୀ। ସେଇଟା ଭଲ ଭାବରେ ହେଲେ ଆମର ସବୁକିଛି ଭଲ ହେବ। ତ ମୁଁ ଏଠି ମଟନ୍ ଦେଇଦେଲି। 4 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା କାଟି ଦେଇଛି ଆଉ 2ଟା ଶୁଖିଲା ଲଙ୍କା ତା ଉପରେ ଦେଇଦେଲି। ରସୁଣ ଏଥିପାଇଁ ଦେଲି, ସ୍ମେଲ୍ ଆମର ବହୁତ ଭଲ ହେବ। ଏବେ ମସଲାରେ ସବୁଯାକ ଜିନିଷକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମେ କଦଳୀ ପତ୍ରରେ, ମନେ ରଖନ୍ତୁ, କଦଳୀ ପତ୍ରରେ ଆମେ ଏଟାକୁ ଢାଙ୍କିବା। ତାପରେ କଦଳୀ ପତ୍ର ଉପରେ ଭଲ ଭାବରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏହିଭଳିଆ ମୁଁ ପୁରା ସିମ୍ରେ ରଖିଛି ଗ୍ୟାସ୍କୁ। 15 ମିନିଟ୍ ପାଇଁ ଆପଣ ସିମ୍ରେ ରଖିକି ଏମିତି ଢାଙ୍କୁଣୀ ଦେଇକି ମାଂସକୁ ପାଣି ବାହାରିବା ପର୍ଯ୍ୟନ୍ତ ଦେଖିବେ। ମଝିରେ ମଝିରେ ଆପଣ ଚେକ୍ କରିପାରିବେ, କାହିଁକିନା ମସଲା ଆମର ତଳେ ନ ଲାଗିଯାଉ।
ମୁଁ ଏମିତି ଭଲ ଭାବରେ ମିଶାଇ ଦେଉଛି। ଆମର ପାଣି ବି ବାହାରି ଯାଇଛି ମଟନରୁ। ମସଲା ବି ଏଠି ଠିକ୍ ଅଛି ଆମର। ତ ଏଠି ମୁଁ ଏବେ ଆଉ କିଛି ପାଣି ଆଡ଼୍ କରିକି ଢାଙ୍କୁଣୀ ମାରିକି ରଖିବି। ଆଉ ମାଂସଟା ସିଝିଗଲା ପରେ ଆପେ ଏରୋମେଟିକ୍ ସ୍ମେଲ୍ ଆସିଯିବ, ବହୁତ ସୁନ୍ଦର। ମୁଁ ଏବେ ଏଠି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ରଖିଦେଉଛି। ଆପଣ ମଝିରେ ମଝିରେ ଚେକ୍ ବି କରିପାରିବେ, ତଳେ ଯେମିତି ନ ଲାଗିଯାଉ। ସିଝିଯିବା ପର୍ଯ୍ୟନ୍ତ ଆପଣ ଚେକ୍ କରିବେ। ତ ଏଠି ଆମର ମାଂସ ଅଲରେଡ଼ି ହେଇଗଲାଣି, ବହୁତ ସୁନ୍ଦର ବି ଦେଖାହେଉଛି। ତ ଏବେ ଆମର ହାଣ୍ଡି ମଟନ୍ କଷା ରେଡ଼ି। ଆପଣ ସିଓର ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ଆଉ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ତ ନିହାତି ଦେବେ। Thank you.